ମୁଁ ଏଇଟାକୁ ମୋର ଗୋଟେ ଆଚିଭମେଣ୍ଟ ହିସାବରେ, ଆମ ଟିମ୍ର ଆଚିଭମେଣ୍ଟ ହିସାବରେ ନେବି କି ଏତିକି ଅପରଚ୍ୟୁନିଟି ମିଳିଲା ଆମକୁ ଆସିକି ହଲ୍ରେ ଟ୍ରେଲରଟିକୁ ରିଲିଜ୍ କରିବା ପାଇଁ। ଆଣ୍ଡ ଆପଣମାନଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ସ ପାଇ ସେଇଟା ଆହୁରି ବେଶୀ ଖୁସି ଲାଗିଲା। ଆଣ୍ଡ କାଲି ଟ୍ରେଲରଟି ରିଲିଜ୍ ହେଉଛି ଆମର ମ୍ୟୁଜିକ୍ ଚ୍ୟାନେଲରେ। ମୁଁ ଜମା କହିବିନି ଭଲ ହେଇଛି ଖରାପ ହେଇଛି, ସେଇଟା ପୁରା ଅଡ଼ିଏନ୍ସଙ୍କ ଉପରେ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ। ବଟ୍ ଗୋଟେ ରିକ୍ୱେଷ୍ଟ କରିବି କି ଦେଖନ୍ତୁ ଟ୍ରେଲରଟିକୁ, ତାପରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଟ୍ରେଲରଟି ଭଲ ଲାଗିଥିବ ତାହେଲେ ଫିଲ୍ମଟିକୁ ଯିବେ ଦେଖିବା ପାଇଁ। That's a request. Actually ସବଜେକ୍ଟର ପ୍ରେମ ସହିତ କିଛି ବି ରିଲେସନ୍ ନାହିଁ, ବଟ୍ କେଉଁଠି ନା କେଉଁଠି ଗୋଟେ କାହାଣୀଟିକୁ ପ୍ରୋସିଡ଼ ଫରୱାର୍ଡ଼ କରିବା ପାଇଁକି ଗୋଟେ ତାର ଲିଙ୍କ୍ ଅଛି, ତାର ମାନେ ସେ କ୍ୟାରେକ୍ଟରଟିର ଲିଙ୍କ୍ ଅଛି, ଯାହାଙ୍କର ଡେଲିଭରୀ ବୟ ହାଉସ୍, ତାଙ୍କରି ଘରର ସେ କାହାଣୀ ଲିଙ୍କ୍ ଥ୍ରୁରୁ ଗୋଟେ ପ୍ୟାସେଜ୍ ଥ୍ରୁଟା ଖାଲି। ବଟ୍ ଏଇଟା ଲଭ୍ ଷ୍ଟୋରି ତ ଜମା ବି ନୁହେଁ, ଆଉ କେଉଁ ବି ମାନେ it's a realistic approach, ଯେଉଁଟା ଆଜି ବି ସେଇ କ୍ୟାରେକ୍ଟର ଆସିକି ଆମ ସହିତ ଅଛନ୍ତି। ଆପଣମାନେ ଇଣ୍ଟରଭ୍ୟୁ ନେଇସାରିଛନ୍ତି ତାଙ୍କର, ଯାହାଙ୍କ ଉପରେ କାହାଣୀଟି ନିର୍ଦ୍ଧାରିତ ଅଛି। ତ ତାଙ୍କ ସହିତ ଆଜି ଦେଖା ହେଇକି ମୋତେ ବି ବହୁତ ଖୁସି ଲାଗିଲା। ଆଣ୍ଡ ଇନଫ୍ୟାକ୍ଟ ଆମେ ଯେତେବେଳେ ସ୍କ୍ରିପ୍ଟିଂ ଚାଲିଥିଲା 2-3 ମନ୍ଥର, ଆମର ଏଇ ସ୍କ୍ରିପ୍ଟ ହିଁ ଚାଲିଥିଲା। ଆମେ ତାଙ୍କୁ ଆପ୍ରୋଚ୍ ବି କରିନୁ, because ତାଙ୍କ ମାନସିକ ସ୍ଥିତିଟି ଠିକ୍ ନଥିଲା କି ପଚାରିବାକୁ କି ଆପଣ କେମିତି କ୍ୟାରେକ୍ଟର, କେମିତି ସାଙ୍ଗଙ୍କ ସହିତ ଡିଲ୍ କରୁଥିଲେ, because ସେ ତାଙ୍କ ସାଙ୍ଗକୁ ହରେଇଛନ୍ତି। ଆମେ ସେଇଟାକୁ ଆମ ୱେରେ ଗୋଟେ ଆମ ସର୍କମଷ୍ଟାନ୍ସରେ ଯେତିକି ଆଭେଲେବିଲିଟି ନଲେଜ ସେତିକି ଭିତରୁ କରିବାକୁ ଚେଷ୍ଟା କରୁଛୁ।